ମଣ୍ଡପରେ ଆଜି ମହାମାୟାଙ୍କ ମହାନବମୀ ପୂଜା। କଟକ ହରିପୁର ଦୋଳମୁଣ୍ଡି ପୂଜା ମଣ୍ଡପରେ କୁମାରୀ ପୂଜା ବିଧି ଅନୁଷ୍ଠିତ ହେଉଛି। ଏହି ଅବସରରେ 9 ଜଣ କୁମାରୀ କନ୍ୟାଙ୍କୁ ମା ଦୁର୍ଗାଙ୍କ 9ଟି ରୂପରେ ଆରାଧନା କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
କଟକ ଦୁର୍ଗା ପୂଜାର ଏ ପରମ୍ପରା ରୀତିନୀତି ଯେତିକି ପୁରୁଣା ସେତିକି ଭିନ୍ନ, ସେତିକି ନିଆରା। କିଛି ବିଶେଷତ୍ୱ ମଧ୍ୟ ରହିଛି କଟକୀ ଦଶହରାରେ। ସହରର ଆପଣ ଯଦି ଦେଖିବେ, ଜଗତପୁର ନେଇ ଫୁଲନଖରା ପର୍ଯ୍ୟନ୍ତ 170ଟି ପୂଜା ମଣ୍ଡପ, ତା ଭିତରୁ ଏମିତି ଗୋଟେ ପୂଜା ମଣ୍ଡପ ଅଛି ଯେଉଁଠିକି ବହୁତ ଗୋଟେ ବିଶେଷ ପୂଜାବିଧି ଅନୁଷ୍ଠିତ ହୁଏ ମହାନବମୀ ଦିନ। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖୁଛନ୍ତି ଏଠି କୁନି କୁନି କୋମଳମତୀ ଶିଶୁକନ୍ୟା ମାନେ ଅଛନ୍ତି, 9 ଜଣ କୁଆଁରୀ ଅଛନ୍ତି ଏଠି ଏବଂ ଆଜି ଏମାନଙ୍କୁ ପୂଜା କରାଯିବ, ଆଜି ଏମାନଙ୍କର ଉପାସନା କରାଯିବ। ଏ ପୂଜା ବିଧିର ନାଁ ହେଉଛି କୁଆଁରୀ ପୂଜା, ଯେଉଁଟାକି କଟକ ସହରର କେବଳ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଦେଖିବାକୁ ମିଳେ ଏବଂ ମହାନବମୀ ଦିନ ଏ ବିଶେଷ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏ ପୂଜାକୁ ଦେଖିବା ପାଇଁ କଟକ ସହରରୁ, କଟକ ବାହାର ସହର ବାହାରୁ ଲୋକଙ୍କର ସୁଅ ଛୁଟିଥାଏ ଏଇ ମଣ୍ଡପକୁ। ମା ଦୁର୍ଗାଙ୍କର 9ଟି ରୂପ, 9ଟି ତାଙ୍କର ଯେଉଁ ରୂପ ରହିଛି, ସେଇ ରୂପରେ ତାଙ୍କୁ ଆଜି ପୂଜା କରାଯିବ।
ଭଗବତୀ ଦୁର୍ଗାଙ୍କର ଆରାଧନା କଲାବେଳେ ପ୍ରଥମତଃ ହେଉଛି ନବରାତ୍ର ପୂଜା ବା ନବଦିନାତ୍ମକ ପୂଜା। ତାର ତତ୍ତ୍ୱ ହେଲା ସେ ଦେବୀ ଯେଉଁ 9 ଜଣଙ୍କୁ ବିଭକ୍ତିକରଣ କରାଯାଇ 9ଟା କରାଯାଇଛି। ପ୍ରଥମ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥକ କୁଷ୍ମାଣ୍ଡକମ, ପଞ୍ଚମ ସ୍କନ୍ଦମାତ୍ରେତି, ଷଷ୍ଠେ କାତ୍ୟାୟନୀ ଚ, ସପ୍ତମಂ କାଳରାତ୍ରିତି, ମହାଗୌରୀସ୍ତି ଅଷ୍ଟମ, ନବମಂ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକୀର୍ତ୍ତିତା। 9ଟି ଅବତାରର ମୌଳିକ ତଥ୍ୟ ହେଲା, ଯେତେବେଳେ କାତ୍ୟାୟନ ଋଷି ତପସ୍ୟା କରୁଥିଲେ ବିନ୍ଧ୍ୟ ପର୍ବତରେ, ସେତେବେଳେ ଦେବୀଙ୍କ ଆରାଧନା କରିବାରୁ ଦେବୀ ସେ ଯଜ୍ଞ କୁଣ୍ଡରୁ ଛୋଟିଆ ରୂପ ଧାରଣ କଲେ, ଡେଇଁ ପଡ଼ିଲେ ବାହାରକୁ। ଆଶ୍ଚର୍ଯ୍ୟ ହେଇଗଲେ, ଅଗ୍ନି ମଧ୍ୟରୁ ଜଣେ ନାରୀ ସୁନ୍ଦରୀ ଝିଅଟେ ଜନ୍ମ ହେଲା। ତା ପଶ୍ଚାତ ଧାବନ କରିବାକୁ ଲାଗିଲେ। ହାତ ଠାରି ସେ ଗୋଟି ଗୋଟି ଡାକି ପ୍ରଥମେ ଏମିତି ରୂପ ବଦଳେଇ ବଦଳେଇ ଶେଷ ଯେତେବେଳେ କାତ୍ୟାୟନୀ ରୂପ ଧାରଣ କଲେ, ମହିଷାସୁର ବଧ ପାଇଁ ଜନ୍ମ ସେତେବେଳେ ହେଇଥିଲେ, ସେଇ ରୂପ ନେଇଥିଲେ। ତାପରେ ଜାଣିପାରିଲେ କାତ୍ୟାୟନ ଋଷି ଯେ ମୋରି ପାଇଁ ଏ ମହିଷାସୁରକୁ ମାରିବା ପାଇଁ ଯେଉଁ ଅବତାର ଗ୍ରହଣ କଲେ, ସେ ନବଧା ରୂପର ଧାରାକୁ ସୃଷ୍ଟି କରି ଏକତ୍ରୀକରଣ ଭାବରେ ପୂଜା କରିବାକୁ ଲାଗିଲେ। ସେଇ ପରମ୍ପରାଗତ ଅନୁସାରେ ଆମେ ବି ଅନୁସରଣ କରୁଛୁ। ଆଉ
ଆଜି ଭଲ ଲାଗୁଛି। ଆମେ 8:30ରେ ଆସିଲୁ ଆଉ ବେଶ ହେବାକୁ ଗଲୁ, ଆଉ ଏବେ ଆସିକି ଏଠି ବସିକିରି ଏଠି ଆମକୁ ଅଳିତା ହାରିକା ଲଗେଇଦେଲେ।
ଆଚ୍ଛା, ଆର ବର୍ଷ ଆପଣ ଏମିତି ଆସିଥିଲେ, ପୂଜା କେମିତି କ'ଣ ହେଇଥିଲା?
ଭଲ ହେଇଥିଲା।
ଆଜି କେମିତି ପ୍ରସ୍ତୁତ ହେଇଛନ୍ତି?
ଭଲ ହେଇଛି।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।